ମହାକବି କାଳିଦାସ। କାଳିଦାସ ଥିଲେ ଅବନ୍ତୀ ନଗରୀର। ତାଙ୍କ ବାପାଙ୍କ ନାମ ସଦାଶିବ ଏବଂ ମାଙ୍କ ନାମ ଶାନ୍ତା ଦେବୀ ଥିଲା। ସଦାଶିବ ଜଣେ ଗରିବ ବ୍ରାହ୍ମଣ ଥିଲେ। ସ୍ନେହ ଶ୍ରଦ୍ଧାରେ କାଳିଦାସ ଲାଳିତ ପାଳିତ ହେଲେ। ପିଲାଦିନେ କାଳିଦାସ ଭାରି ଦୁଷ୍ଟ ଥିଲେ। କାହାକୁ ଡରୁ ନଥିଲେ। ଖେଳକୁଦରେ ସମୟ ବିତୁଥିଲା। ପାଠପଢ଼ାରେ ମନ ନଥିଲା। ତାଙ୍କ ଦୁଷ୍ଟାମି ପାଇଁ ଶିକ୍ଷକ ଚାଟଶାଳୀରୁ ବାହାର କରିଦେଲେ। ତାଙ୍କୁ ଯେତେବେଳେ 16 ବର୍ଷ ହେଲା, ତାଙ୍କ ବାପା ଇହଧାମ ତ୍ୟାଗ କଲେ। ଥରେ ତାଙ୍କ ମା ତାଙ୍କୁ କାଠ ଆଣିବାକୁ କହିବାରୁ ଜଙ୍ଗଲକୁ ଗଲେ। ବୃକ୍ଷର ଯେଉଁ ଡାଳରେ ବସିଥିଲେ, ସେହି ଡାଳକୁ ହାଣୁଥିଲେ। ଏହି ସମୟରେ ଗୌଡ଼ଦେଶର ରାଜକୁମାରୀ ବିଦ୍ୟାବତୀଙ୍କ ପାଣ୍ଡିତ୍ୟରେ ଅପମାନିତ ହୋଇ ସେହି ଅରଣ୍ୟ ଦେଇ ଯାଉଥିବା ବେଳେ କାଳିଦାସଙ୍କୁ ଦେଖିଲେ। ଏହି ମହାମୂର୍ଖ କାଠକଟାଳିକୁ ମହାପଣ୍ଡିତ କହି ପଦ୍ମାବତୀ ସହିତ ବିବାହ କରାଇବା। କାଳିଦାସଙ୍କୁ ଡାକି ପଣ୍ଡିତମାନେ ବୁଝେଇଲେ। ପଦ୍ମାବତୀ ସାମ୍ନାରେ ମୌନ ରହି ଅଙ୍ଗୁଳି ନିର୍ଦ୍ଦେଶରେ ଉତ୍ତର ଦେବୁ କହିଲେ। ପଣ୍ଡିତମାନଙ୍କ ଅନୁସାରେ ସେମାନଙ୍କର ବିବାହ ହେଲା। ବିବାହ ପରେ ବିଦ୍ୟାବତୀ କାଳିଦାସଙ୍କୁ ମୂର୍ଖ ବୋଲି ଜାଣି ଧକ୍କା ଦେଇ ଅପମାନିତ କଲେ। କାଳିଦାସ ଅପମାନିତ ହୋଇ ଦେହତ୍ୟାଗ କରିବା ପାଇଁ ଯିବାବେଳେ ଜଣେ ସାଧୁଙ୍କ ସାନ୍ତ୍ୱନାରେ ମା ବିଦ୍ୟାଦାୟିନୀ ସରସ୍ୱତୀଙ୍କୁ ଭଜି ଭଜି ନାକସଳଖରେ ଚାଲିଲେ। ବାଟରେ ଗଭୀର ନଈ ପଡ଼ିବାରୁ ସେହି ଗଭୀର ନଈରେ ଯିବାବେଳେ ମା ସରସ୍ୱତୀ ସାମ୍ନାରେ ଦର୍ଶନ ଦେଲେ। କାଳିଦାସ ସାତ ଜନ୍ମ ପାଇଁ ମୂର୍ଖ ଥିଲେ। ମା ପୁଣ୍ୟ ପୁଷ୍କରିଣୀ ତିଆରି କରି ସେଥିରେ ସାତ ଥର ବୁଡ଼ ମାରିବାକୁ କାଳିଦାସଙ୍କୁ କହିଲେ। କାଳିଦାସଙ୍କର ସାତ ଜନ୍ମର ପାପ କ୍ଷୟ ହେଲା। ଶେଷରେ ମହାମୂର୍ଖ କାଳିଦାସ ମା ସରସ୍ୱତୀ ଦେବୀଙ୍କ କୃପାରୁ ବିଶ୍ୱଜଗତରେ ମହାପଣ୍ଡିତ ହେଲେ। ଧନ୍ୟବାଦ।